ଥାଉ ମା, ଥାଉ, ଆଉ କାନ୍ଦନା, ଚୁପ୍ ହେଇଯା, ଚୁପ୍ ହେଇଯା, କାନ୍ଦ।
ଆଈ, ମତେ କ୍ଷମା କରିଦିଅ ଆଈ। ମୁଁ ତାଙ୍କ ମନରେ ଆଉ ତମ ସମସ୍ତଙ୍କ ମନରେ ବହୁତ କଷ୍ଟ ଦେଇଛି। ମୁଁ ବହୁତ ଖରାପ ନା ଆଈ?
ନା, ନାଇଁ ରେ, ନା। ହେଲେ ମା, ତୁ ଆଗ ମୋ ମୁଣ୍ଡ ଛୁଅଁ, ମତେ ଗୋଟେ ସତ କଥା କହ। ତୁ ମଦ ପିଇ ନଥିଲୁ ନା? ମିଛରେ ତୁ ଡ୍ରାମା କରିଥିଲୁ ନା? କହ, ମୁଁ ଠିକ କହିଲି ନା ନାଇଁ କହ। ତୁ ସତ କହ, ତୁ ମଦ ପିଇବାର ଅଭିନୟ କରୁଥିଲୁ ନା? ଦେଖ, ମୋ ମୁଣ୍ଡ ଉପରେ ହାତ ରଖିକିରି ତୁ କେବେ ବି ମିଛ କଥା କହିପାରିବୁନି। କହ, କହ, ମତେ କହ।
ଆଈ, ଆଈ, ମୁଁ ମିଛ କହିଛି। ମୁଁ ମଦ ପିଇ ନଥିଲି, ମୁଁ ତ ଖାଲି ଆକ୍ଟିଂ କରୁଥିଲି।
ମାର ଭଲ ପାଇବା ପାଇବା ପାଇଁ ଝିଅଟାକୁ କେତେ କ'ଣ କରିବାକୁ ପଡୁଛି।
ଝିଅ? ଇଏ ମୋ ଝିଅ? ଷ୍ଟୁପିଡ୍। ୟା ପାଇଁ ମୁଁ ପାର୍ଟି ରଖିଛି ଆଉ ସେ ମୋତେ ଇନସଲ୍ଟ କରୁଛି, ଟାଇମ୍ ଦଉନି। ଆରେ, ସବୁ କିଛି ତ ଦେଇଛି ତାକୁ, ବାସ୍ ଖାଲି ଟାଇମ୍ ନେଇ ସେ କରିବ କ'ଣ? ବୁଝିଛି ସେ କେବେ ସମୟର ମୂଲ୍ୟ କ'ଣ?
ଦେବୀଙ୍କ ଆଶୀର୍ବାଦରୁ ସିଏ ଏବେ ବହୁତ ଛୋଟ ପିଲା ଲୋକ।
ପିଲା ଲୋକ? ମୁଁ ଯେତେବେଳେ ତା ବୟସରେ ହେଇଥିଲି, ସେ ଜନ୍ମ ହେଇସାରିଥିଲା। ଯଦି ସେ ପିଲା ଲୋକ, ତାହେଲେ ଏତେ ଓଭର ସ୍ମାର୍ଟ କ'ଣ ପାଇଁ? ନୋ ନୋ, ବହୁତ ହେଲା। ସବୁଥର କିଛି ନା କିଛି ତାର ଏମିତି ନାଟକ ବାହାରୁଛି, ବଟ୍ ତାର ଏ ନାଟକକୁ ମୁଁ ଏଥର ବନ୍ଦ କରିଦେବି।
ଦେବୀଙ୍କ ଆଶୀର୍ବାଦରୁ କ'ଣ କରିବ?
ମୋ ପାଖରେ ଗୋଟେ ଅପସନ୍ ଅଛି, ଆଉ ସେଇଟା ହେଉଛି ବାହାଘର।
ଦେବୀଙ୍କ ଆଶୀର୍ବାଦରୁ କାହାର?
ଦେବିକାର। କୋଉ ଗୋଟେ ବହୁତ ରିଚ୍ ଫ୍ୟାମିଲିରେ ତାର ବାହାଘର ହେଇଗଲେ ସେ ଆପେ ଆପେ ଚେଞ୍ଜ ହେଇଯିବ।
ଦେବୀଙ୍କ ଆଶୀର୍ବାଦରୁ ଦେବିକାର ବାହାଘର?
ହୁଁ, ଦେବିକାର ବାହାଘର।
ଓହୋ, ବାହାଘର ବାହାଘର ବାହାଘର, ଖାଲି ସେଇ ବାହାଘର ଟପିକଟା ତମମାନଙ୍କ ମୁଣ୍ଡରେ ଚାଲିଛି। ମୋ ବିଜନେସ୍ କଥା ପଚାରୁନ, ମୋ କ୍ୟାରିୟର କଥା ପଚାରୁନ, ନହେଲେ ଅଲଗା କିଛି ଟପିକ୍ ପଚାରୁନ, ବଟ୍ ନୋ, ସେ ବାହାଘର ଗେମ୍ଟା ହିଁ ଖାଲି ମୁଣ୍ଡରେ ଚାଲିଛି।
ବେଟା, ତୋ ଜର୍ବ ତ ମୁଁ ଖୋଜିକି ବାହାର କରିବି। ଯିବୁ କୁଆଡ଼େ ତୁ? କୋଉଠି ନା କୋଉଠି କିଛି ନା କିଛି ତ ଗୋଟେ ନିଶ୍ଚୟ ମିଳିବ ନା। ଓହୋ, ଗ୍ରିଟିଂ କାର୍ଡ। ହାହା, ନିଶ୍ଚୟ କୋଉ ଗୋଟେ ଗର୍ଲଫ୍ରେଣ୍ଡର ହେଇଥିବ। ବାବୁ ଗର୍ଲଫ୍ରେଣ୍ଡ ରଖିଛନ୍ତି, ହେଲେ ବାହାଘର କଥା ଶୁଣି ଜମ୍ପ ମାରୁଛନ୍ତି। ଏଥିରେ ତ କାହାର ନାଁ ଲେଖା ହେଇନି। ଏ ଗ୍ରିଟିଂ କାର୍ଡ ବି ଶୁଭମର ଲାଇଫ ପରିକା।
ପୁରା ବ୍ଲାଙ୍କ। ଆରେ କାହାର ତ ନାଁ ଲେଖିଦେ ଭାଇ। ଭାଇ ନୁହଁ, ପୁଅ।
Excuse me, no, this is not fair. ପର ଜିନିଷ କେମିତି ଦେଖିବା ଜମା ଠିକ୍ ନୁହେଁ।
ପର? ଆରେ ପର କିଏ? ତୁ ତ ମୋ ପୁଅ, ମୁଁ ତୋ ବାପା, ପର ହେଲି କେମିତି? ପର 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 କିଛି ନାହିଁ।
ନାଇଁ ନାଇଁ ବାବା, ଦିଅ ଦିଅ, ସେଟା ଦେଖନି।
ନା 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 ନା, ମୁଁ ଦେଇପାରିବିନି।
ନାଇଁ ବାବା ଦିଅ, ବାବା, ବାବା ଦିଅ, ବାବା, ଏଗୁଡ଼ା ଜମା ଠିକ୍ ନୁହେଁ, ଏମିତି ଦେଖିବା ଖରାପ।
ନା, ପର ପର ଖରାପ କଥା, ଖରାପ କି ଖରାପ କଥା? ଆରେ ତୁ ତ ତୋ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ବିଷୟରେ ମତେ କିଛି କହୁନୁ, ମତେ ତ ଜାଣିବାକୁ ପଡିବ, ମୁଁ ଜାଣିବି କେମିତି ନହେଲେ?
ବାବା ଦିଅ, ବାବା ଦିଅ, ବାବା, ବାବା ଦିଅ, ବାବା, ବାବା,
ନା ନା ନା, ଦେଇପାରିବିନି, ଦେଇପାରି ନା ରେ, ଦେଇପାରିବିନି, ଦେଇପାରିବିନି।
ବାବା, ବାବା ଦିଅ, ବାବା ଦିଅ, ବାବା, ବାବା, ବାବା,
ନା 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 ନା, ର ର ର ର ର ର, ତୁ ଆଗ କହ, ଏ କାର୍ଡଟା କାହା ପାଇଁ ରଖିଛୁ? କହ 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 କହ। नाम तो बता, उसका नाम तो बता, नाम तो बता।
ଓଫୋ ବାବା, କାହା ପାଇଁ କି ନୁହେଁ
ମିଛ ମିଛ ମିଛ, झूठ बोले कौवा काटे, काले कौवे से डरियो। अरे कही दे, अरे कही दे, आज का बार्थडे?
ବାବା, ତମେ ବି ନା, ମୁଁ ଏମିତି କିଣି ଆଣିଥିଲି ପରା। ହଁ, କାର୍ଡଟା ପସନ୍ଦ ହେଲା, ସୋ ଆଜି ତାଙ୍କର ବର୍ଥଡେ, ବଟ୍ ମୁଁ ୱିଶ୍ କରିନି।
କାହା ବାର୍ଥଡେ ଆଜି?
ର ର ର, ମୁଁ ଟିକେ ଆସୁଛି, ର ର। Happy birthday to you, happy birthday to you. କା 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 କା।
Thank you I. I, ଜାଣିଛ, ଏଇ 10,000 ଟଙ୍କାର କେକ୍ଠୁ ବେଶୀ ତମର ଏ 10 ଟଙ୍କିଆ ମିଠାଟା ଟେଷ୍ଟି।
ମୋ ଗେଲ ନାତୁଣୀଟା ମରି ଯାଉଥିଲ। ଆଚ୍ଛା, ତୁ ଆଗ ମତେ ଗୋଟେ କଥା କହିଲୁ, ତୁ ଯଦି ମଦ ପିଇ ନଥିଲୁ ତାହେଲେ ମଦ ଗନ୍ଧ କୋଉଠୁ ବାହାରୁଥିଲା କହ? ଆରେ ଏମିତି ହସୁଛୁ କଣ ମ, ମତେ କହ। ଆରେ ସେଇ କଥାଟା ଜାଣିବା ପାଇଁ ମୋ ମନଟା ପୁରା ଚକପକ ହଉଛି। କହ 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 କହ।
ଆଇ, ବହୁତ ସିମ୍ପଲ। ମୁଁ ମଦ ବୋତଲ କିଣିଲି ଆଉ ଦେହରେ ଚାରିଆଡ଼େ ତାକୁ ପକେଇଦେଲି, ବାସ୍।
ଏ ଭଗବାନ, କି ବଦମାସ ଝିଅ ତୁ! ଏକ ନମ୍ବର ତୁ ନାଟେୟ। ଆରେ ତୋର ତ ଏସବୁ ଡ୍ରାମା ଦେଖିକିରି ମତେ ତ ବାହାଘରର ପର କଥା ଚିନ୍ତା ହେଲାଣି।
ବାହାଘର ପର କଥା କ'ଣ ପାଇଁ?
ହୁଁ କଣ ପାଇଁ କଣ ମ, ଏଇ ତ ସ୍ୱାମୀ ମାନେ ମୋ ନାତୁଣୀ ଜୋଇଁ, ତୋର ଏ ବଦମାସି ଗୁଡାକ ସହିପାରିବ କି ନାହିଁ?
କାହିଁକି ସହିପାରିବେନି? ଦେଖିବ, ଧୀରେ ଧୀରେ ମୁଁ ତାଙ୍କୁ ସବୁ ଅଭ୍ୟାସରେ ପକେଇଦେବି। ମାଇ ସୁଇଟ୍ ଡିଅର୍ I. ଆଚ୍ଛା ଆଈ, କିଏ ଜାଣିଲା, ସିଏ ବି ଯଦି ମୋ ଭଳିଆ ଏମିତି ନାଟୁଆ ହେଇଥିବେ ତାହେଲେ?
ହେ ଭଗବାନ!
ସରି, ମୁଁ ତମକୁ ଆଜି ବହୁତ କଷ୍ଟ ଦେଇଛି। ଡ୍ରିଙ୍କସ୍ କରିବାର ଅଭିନୟ କରିବା ବାହାନାରେ ମୁଁ ଆଜି ତମକୁ ବହୁତ କିଛି କହିଦେଇଛି। କିନ୍ତୁ ମୁଁ ସତ କହିବି, ମୋର ଏ ମନ ତଳେ ବହୁତ ଅକୁହା କଥା ଚାପି ହେଇ ରହିଥିଲା, ଯାହାକୁ ମୁଁ ତମ ସହିତ ସେୟାର କରିବାକୁ ଚାହୁଁଥିଲି, କିନ୍ତୁ କେବେ ବି ସୁଯୋଗ ପାଇନଥିଲି।
ଡ୍ରିଙ୍କସ୍ ବାହାନାରେ ମତେ ସେ ସୁଯୋଗ ମିଳିଲା। ମୁଁ ତମ ପାଖରୁ ସେସବୁ ଚାହେଁନି ଯାହା ତମେ ମତେ ଦବାକୁ ଚାହୁଁଛ। ମୁଁ ତମ ପାଖରୁ ସେସବୁ ଚାହେଁ ଯାହା ସବୁ ବାପା ମା ମାନେ ସେମାନଙ୍କ ପିଲାମାନଙ୍କୁ ଦିଅନ୍ତି, ଯୋଉଟା ମୁଁ ତମ ପାଖରୁ ଆଜି ପର୍ଯ୍ୟନ୍ତ ପାଇନି। ସେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ନିଜର ପଣିଆ ପିଲାଦିନୁ ଆଜି ପର୍ଯ୍ୟନ୍ତ ଖୋଜୁଛି ମୁଁ ତମ ପାଖରୁ। କାନି ତଳେ ମୁହଁ ଲୁଚେଇ ହସିବା କ'ଣ ନା ତ ମୁଁ ଆଜି ଯାଏଁ ଜାଣିପାରିଲି, ନା କାନି ତଳେ ମୁହଁ ପୋତି କାନ୍ଦିବା କ'ଣ ଜାଣିପାରିଲି। କିନ୍ତୁ ମୁଁ ଜାଣିବାକୁ ଚାହେଁ, ସେସବୁ ମୁଁ ଜାଣିବାକୁ ଚାହେଁ, ଅନୁଭବ କରିବାକୁ ଚାହୁଁଛି ସେ ସବୁ ଇମୋସନକୁ। ମତେ ସେ ଭଲ ପାଇବା ଦରକାର, ସେ ସ୍ନେହ ଶ୍ରଦ୍ଧା ଦରକାର ମତେ। ଯଦି ଦେଇପାରିବ ତାହେଲେ ଦେଇଦିଅ ମତେ ସେସବୁ, ତାହେଲେ ଯାଇ ଏ ଦେବିକା ଖୁସି ହବ। ମୁଁ ତମକୁ ଡିଷ୍ଟର୍ବ କରିବାକୁ ଚାହେଁନି, ମୁଁ ଖାଲି ତମକୁ ସରି କହିବାକୁ ଆସିଥିଲି। ମୋର ଭୁଲ ହେଇଛି, ମତେ କ୍ଷମା କରିଦବ, କ୍ଷମା କରିଦବ ମତେ।
ସବୁଆଡ଼େ ପୁରା ଲକ୍ କରିଦେଇଛି। ଆଚ୍ଛା ବେଟା ରହ, ତୁ ପୁଅ ହେଲା ମୁଁ ପୁରା ବାପା, ମୁଁ କ'ଣ ଛାଡ଼ିବି ନା କ'ଣ? ढूंढो ढूंढो रे सजना ढूंढो, मेरे बेटे की सिगरेट ढूंढो। ସେଇଠି ଥିବ ଦେଖିବା। ढूंढो ढूंढो रे सजना ढूंढो मेरे बेटे। ତେରିକା ସବୁଆଡ଼େ ବନ୍ଦ। ଠିକ ଅଛି ରେ ଆଷ୍ଟା, ମୁଁ ବି ତ ବୋପା ଛାଡ଼ିବିନି, କୋଉଠି ନା କୋଉଠି ତ ଗୋଟେ କ୍ୟୁ ମତେ ମିଳିବ ନା। ଦେଖେ। ତମେ? ମୁଁ ତ ପୁରା ଡରି ଯାଇଥିଲି, ମୁଁ ଭାବିଲି।
କ'ଣ ଶୁଭମ ଆସିଗଲା? ଦୁନିଆର ତମେ ପ୍ରଥମ ବାପା ଯିଏକି ନିଜ ପୁଅକୁ ଡରୁଛନ୍ତି।
ନାଇଁ ନାଇଁ, ମୁଁ କାହିଁ ତାକୁ ଡରିବି ନା।
ହଁ ହଁ, ଜାଣିଛି ଜାଣିଛି, ତମ ଚମକିବାରୁ ପରା ଜଣା ପଡ଼ିଗଲା। ଆଚ୍ଛା, ତମେ ପୁଣି ଥରେ ତା ରୁମ୍ରେ ଖୋଜାଖୋଜି ଆରମ୍ଭ କରିଦେଲ? କ'ଣ ଖୋଜୁଥିଲ ମତେ ଟିକେ କହିଲ?
କ୍ଲୁ କ୍ଲୁ ମମତା, କ୍ଲୁ ମିଳିଗଲେ ତମେ ଦେଖିବ ମୋ ଶୁଭମ କେମିତି ବାହା ହେବାକୁ ରାଜି ନ ହଉଛି, ମୁଁ ଦେଖିବି।
ଦେଖ, ତମେ ସେ କ୍ଲୁ ଫ୍ଲୁ ଖୋଜିବା ବନ୍ଦ କର, କାହିଁକି ନା ମୁଁ ଜାଣିଛି ମୋ ଶୁଭମ ସେ ପ୍ରେମ ଫ୍ରେମ ଚକ୍କରରେ ପଡ଼ିନଥିବ। ହଁ,
ଆଚ୍ଛା ଆଚ୍ଛା, ତମେ କେମିତି ଜାଣିଲ?
ମୁଁ ତା ମା।
ହଁ, ମୁଁ ବି ତା ବାପା, କିନ୍ତୁ ମୋର ତା ଉପରେ ପୁରା ଡାଉଟ୍ ଅଛି।
ମୋର କିନ୍ତୁ ମୋ ପୁଅ ଉପରେ ମୋଟେ ଡାଉଟ୍ ନାହିଁ। ଆରେ ମୋ ପୁଅର ଯଦି ସେମିତି କାହା ସାଙ୍ଗରେ ଆଫେୟାର ଥାନ୍ତା, ତାହେଲେ ତା ଆଖିରୁ ତା ଚାଲିଚଳନରୁ ତ ମୁଁ ଜାଣିପାରିଥାନ୍ତି ନା।
ମମତା, ତମେ ଏତେ ଓଭର କନଫିଡେଣ୍ଟ ହୁଅନି, ନହେଲେ ଦିନେ ଦିନେ ବେଲ୍ ବାଜିବ, ଟିଂ ଟଙ୍ଗ, ଆଉ ତମେ ଯାଇକିରି ଘରର ଦରଜା ଖୋଲିବ, ଆଉ ତମେ ଦେଖିବ ତମ ପୁଅ ବୋହୂ ତମ ସାମ୍ନାରେ ଠିଆ ହେଇଛନ୍ତି। ଆଉ ତାପରେ ମ୍ୟାଡମ ମମତା ରାୟ ଜୋର କା ଝଟକା ବହୁତ ଜୋର ସେ ଲାଗିବ। ପୁଅ ଆସିଗଲା ବୋହୂକୁ ନେଇ।
ହେ, ତମେ ବି ନା, ସେ କ୍ଷୀରବାଲା ନହେଲେ ପେପର ବାଲା ହେଇଥିବେ। ତମେ କ'ଣ ଜାଣିନ ମୋ ପୁଅ ଶୁଭମ ଏ ସମୟରେ କୋଉଠି ଥାଏ?
Thanks. Excuse me, ମୁଁ ଏଠିକି ଏକ୍ସରସାଇଜ କରିବା ପାଇଁ ଆସୁଛି।
ଓ ରିଏଲି? ଲଭ୍ କରିବା ପାଇଁ କୁଆଡ଼େ ଯାଉଛ?
ଲଭ୍ କରିବା ପାଇଁ କୌଣସି ଜାଗା ଇମ୍ପୋର୍ଟାଣ୍ଟ ନୁହେଁ, ଲଭ୍ କରିବା ପାଇଁ ଗୋଟେ କ୍ୟୁଟ୍ ଝିଅ ଦରକାର। You understand? Excuse me.
ତୁ ଏ ପର୍ଯ୍ୟନ୍ତ ଉଠିନୁ? ହେ ଭଗବାନ, କେତେଟା ବାଜିଲାଣି ଦେଖେ।
କମ୍ ଅନ୍ ୟାର, ତୁ ଏତେ ସକାଳୁ ଉଠିକି କ'ଣ କରୁଛୁ? ମୋତେ କାହିଁକି ନିଦରୁ ଉଠଉଛୁ?
ସକାଳରେ ଏ ନ୍ୟାଚୁରାଲ ଫ୍ରେଶ୍ ପବନରେ ବୁଲିବାର ଯୋଉ ମଜା ଅଛି ନା, ସେ ମଜା ଅନ୍ୟ କୋଉଠି ବି ମିଳିବନି। ତୁ ଥରେ ଅର୍ଲି ମର୍ଣ୍ଣିଂ ଉଠିକି ମୋ ସାଙ୍ଗରେ ସାଇକ୍ଲିଂରେ ଆସ, ତାପରେ ଜାଣିବୁ।
ନୋ ବାବା, thanks. ବାହାର ପବନ ଅପେକ୍ଷା ମୋତେ ମୋ ଘରର ଥଣ୍ଡା ଥଣ୍ଡା ଏସି ପବନ ହିଁ ମଜା ଦିଏ। ତୁ ମୋତେ ଡିଷ୍ଟର୍ବ କରନା ପ୍ଲିଜ୍, ଶୋଇବାକୁ ଦେ ଆରାମସେ।
ଆଚ୍ଛା ବାବା, ଠିକ୍ ଅଛି, ତୁ ଆରାମରେ ଶୋ। ତୁ କେବେ ବି ସୁଧୁରିବୁନି।
ବାଇ ଦ we, breakfast ପାଇଁ ଟାଇମ୍ରେ ଫେରି ଆସିବୁ, କାଲି ଭଳିଆ ଡ୍ରାମା କରିବୁନି, ନହେଲେ ଦେବୀ ମମ୍ ପୁଣି ଥାପଡ଼ ମାରିଦେବେ। ବାଏ।
ଆରେ, ଇଏ ତ ସିଏ ଯାହାଙ୍କ ସାଙ୍ଗରେ ମୋର ଏୟାରପୋର୍ଟରେ ଦେଖା ହେଇଥିଲା। ଇଏ ଏଠି କ'ଣ କରୁଛନ୍ତି?
ଆରେ ରୁହ, ମୁଁ ବି ତମ ସାଙ୍ଗରେ ଯିବି।
ହେ ଭଗବାନ, ଇଏ ମୋତେ କାହିଁକି ଡାକୁଛନ୍ତି? କେଡ଼େ ବଦମାସ ମୁଁ! ମତେ ଲାଗୁଛି ଝିଅଙ୍କ ପଛରେ ଗୋଡ଼େଇବା ୟାଙ୍କର ଗୋଟେ ଅଭ୍ୟାସ ବୋଧେ।
ଏଇ ଶୁଣ, ଆରେ ମତେ ବି ତମ ସାଙ୍ଗରେ ନେଇଯାଅ ନା। ମୁଁ କହିଲି ନା ମୁଁ ତମ ସାଙ୍ଗରେ ଯିବି।
ଆରେ ବାପରେ, ଇଏ ପାଗଳ ନା କ'ଣ? ଇଏ ମୋ ସାଙ୍ଗରେ କୁଆଡ଼େ ଯିବାକୁ ବାହାରୁଛନ୍ତି? ମୁଁ ଅବିକା କ'ଣ କରିବି? ନା ନା, ମୁଁ ଡରିବିନି, ମୁଁ ଏଇଠି ଅଟକିବି, ଦେଖିବି ସେ ମହାଶୟ କ'ଣ କରୁଛନ୍ତି। ମୁଁ ଯେତେ ଡରିବି ସେ ମୋତେ ସେତେ ଡରେଇବେ।
ହଁ, that's like a good girl. ମୁଁ ଜାଣିଥିଲି ତମେ ଅଟକିବ। ତମେ ମୋ କଥା ମାନିବନି ତ ଆଉ କିଏ ମାନିବ?
କ'ଣ ଭାବୁଛନ୍ତି ସେ ନିଜକୁ କେଜାଣି? ମୁଁ ୟାଙ୍କୁ ପାନେ ଚଖେଇବି।
ତମେ ଦି ଜଣ ବସିଯାଅ। ମୁଁ କେତେ ଥର କହିଲିଣି, ତମମାନେ ତାଠାରୁ ବଡ଼ ନା। ବସ ବସ ବସ।
ନା ନା ନା, ରୁହ ଶିଲା। ଆଣ୍ଟି ବଡ଼ ହେଲେ କ'ଣ ହେଲା, ଦେବୀଙ୍କ ଆଶୀର୍ବାଦରୁ ଘରର ନିୟମ ହେଉଛି ନିୟମ, ଆଉ ନିୟମକୁ ଭାଙ୍ଗିବା ଜମା ଉଚିତ ନୁହଁ। ଆଉ ପ୍ରଥମେ ଦେବୀ, ତାପରେ ବିବି। ଦେବୀଙ୍କ ଆଶୀର୍ବାଦରୁ ଦେବୀ ଆସୁଛନ୍ତି।
Good morning ma'am.
Good morning. ଦେବୀଙ୍କ ଆଶୀର୍ବାଦରୁ ଏବେ ଆମେ ବ୍ରେକଫାଷ୍ଟ ପାଇଁ ବସିପାରିବୁ?
ନୋ।